ଗତକାଲି ରାତିରେ ଏଇ ଯୋଉ ଶିଶୁ କନ୍ୟାଟି ରହିଛି ବାଲୁଗାଁ ଷ୍ଟେସନ, ନିହାତି ଭାବେ ଅବିନାଶ ଦେଖନ୍ତୁ, ଗତକାଲି ରାତିରେ ଯୋଉ ବାଲୁଗାଁ ଷ୍ଟେସନ ରହିଛି, ବାଲୁଗାଁ ଷ୍ଟେସନ ନିକଟରୁ ଏଇ ଛୁଆଟିକୁ ଜଣେ ଦୁର୍ବୃତ୍ତ ଚୋରି କରି ନେଇଥିଲେ। ଆଉ ଚୋରି କରିବା ପରେ ଯୋଉ ଗଞ୍ଜାମ ଜିଲ୍ଲା ଖଲିକୋଟ ଟୁଲଗେଟ୍ ରହିଛି, ଗୁରାପଲ୍ଲୀ ଟୁଲଗେଟ୍ ନିକଟରେ ସେଇ ଛୁଆଟିକୁ ସେ ଛାଡ଼ି ଦେଇ ଚାଲି ଯାଇଥିଲେ। ତ ନିହାତି ଭାବେ ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ପିଲାଟିକୁ ରେସ୍କ୍ୟୁ କରି ଥାନାରେ ରଖିଥିଲା। ତେବେ ଯେତେବେଳେ କନକ ନ୍ୟୁଜରେ ପ୍ରଥମେ ଖବର ପ୍ରସାରଣ ହେଇଥିଲା, ଖବର ପ୍ରସାରଣ ପରେ ଯୋଉ ସଙ୍ଗୀତା ପରିମାଣିକ ରହିଛନ୍ତି ବାଲୁଗାଁ ଅଞ୍ଚଳର, ତାଙ୍କ ପିଲାଟି ଚୋରି ହେଇଥିବା ସେ କନକ ନ୍ୟୁଜରୁ ଦେଖିବାକୁ ପାଇଥିଲେ। ଆଉ ସେ ପିଲାଟିକି ଦେଖିବା ପରେ ସେ ଜାଣିପାରିଥିଲେ ଯେ ତାଙ୍କ ପିଲାଟି ଗତକାଲି ରାତିରେ ଯୋଉ ଚୋରି ହେଇଥିଲା ଏଇ ପିଲାଟି ହିଁ ସେଇ ପିଲାଟି। ତ ସେ ନିହାତି ଭାବେ ଗତକାଲି ରାତିରେ ସିଏ ଯୋଉ ଜିଆରପି ପୋଲିସ ରହିଛି ବାଲୁଗାଁର, ସେଠାରେ ସେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଅଭିଯୋଗ ପରେ ପୋଲିସ ମଧ୍ୟ ଏହାକୁ ନେଇକରି ତଦନ୍ତ କରୁଥିଲା।
ଅମର, ଏ ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ଅଛନ୍ତି ବୋଲି ଆପଣ ଦେଖନ୍ତି?
ତ ନିହାତି ଭାବେ ଯୋଉ ସଙ୍ଗୀତା ପରିମାଣିକ ରହିଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ।
ଏ ଘଟଣା ପଛର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଥିଲା?
ସେ ଯେତେବେଳେ ତାଙ୍କ ପିଲାଟିକୁ ଷ୍ଟେସନ ପାଖ
କୋଉ ଉଦ୍ଦେଶ୍ୟ ରଖିକି ଏମିତି ଚୋରି କରାଗଲା?
Patro Electronics, Odisha's largest AC seller.
ଦେଖନ୍ତୁ, ଯୋଉ ଶିଶୁ କନ୍ୟାଟିର ମା ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସିଏ ଯେତେବେଳେ ବାଲୁଗାଁ ଷ୍ଟେସନର 1 ନମ୍ବର ଯୋଉ ଷ୍ଟେସନ ରହିଛି, ସେ 1 ନମ୍ବର ପ୍ଲାଟଫର୍ମରେ ସେ ଯେତେବେଳେ ପିଲାଟିକୁ ଛାଡ଼ି ଜଳଖିଆ ଆଣିବାକୁ ଯାଇଥିଲେ, କେହି ଜଣେ ଦୁର୍ବୃତ୍ତ ପିଲାଟିକୁ ଉଠେଇ ନେଇଥିଲେ। ତ ନିହାତି ଭାବେ ସିସିଟିଭିରେ ମଧ୍ୟ ଦେଖିପାରୁଥିବେ ଅବିନାଶ, ଜଣେ ହିଁ ପିଲାଟିକି ଛାଡ଼ିବାର ଦେଖିବାକୁ ମିଳୁଛି। ତ ନିହାତି ଭାବେ ପୋଲିସ ବର୍ତ୍ତମାନ ଯୋଉ ସିସିଟିଭି ଫୁଟେଜ ରହିଛି ତାକୁ ଆଧାର କରି ତଦନ୍ତ ଚଳାଇଛି। କିଏ ଏଇ ଦୁର୍ବୃତ୍ତ, କାହିଁକି ସେ ପିଲାଟିକୁ ଚୋରି କରିଥିଲେ, ତାକୁ ଯଥାଶୀଘ୍ର ଗିରଫ କରିବା ପାଇଁ ପୋଲିସ ମଧ୍ୟ ତାର ପ୍ରତିକ୍ରିୟା ଦେଇଛି। ତ ନିହାତି ଭାବେ କହିବା, ଏଇ ଯୋଉ ପିଲାଟି ଶିଶୁଟି ଚୋରି ହେଇଥିଲା, କାହିଁକି ଚୋରି ହେଇଥିଲା, କେଉଁ ଉଦ୍ଦେଶ୍ୟରେ ଚୋରି ହେଇଥିଲା, ତ ପୋଲିସ ପୁଙ୍ଖାନୁପୁଙ୍ଖ ଏହାର ତଦନ୍ତ କରୁଛି। ଯେତେବେଳେ ଆପଣ ଦେଖୁଥିବେ ପିଲାଟି ଯେତେବେଳେ ତା ମା କୋଳକୁ ଫେରିଛି, କେତେ ଖୁସି ଅନୁଭବ କରୁଛି, ମା ମଧ୍ୟ ଖୁସି ଅଛି, ଆଉ ପିଲାଟି ମଧ୍ୟ ମା ପାଖରେ ପହଞ୍ଚି ମା କୋଳକୁ ଫେରି ବହୁତ ଖୁସି ଅନୁଭବ କରୁଛି। ଯେତେବେଳେ ମାଟି କାଲି ରାତିରେ ହଜି ଯାଇଥିଲା, ତାଙ୍କଠାରୁ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେ କାନ୍ଦି କାନ୍ଦି ନୟାନ୍ତ ହେଇଯାଇଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବାଲୁଗାଁ ଷ୍ଟେସନ ଜିଆରପି ପୋଲିସ ରହିଛି ତା ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ତ ନିହାତି ଭାବେ କେତେ ଜଣ ଏଇଥିରେ ରହିଛି, ରାକେଟ ରହିଛି, ଆଉ କେତେ ଜଣ ଏଇଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ ତଦନ୍ତ କରୁଛି। ଆଗାମୀ ସମୟରେ ଏହା ଜଣାପଡ଼ିବ ବୋଲି ପୋଲିସ କହିଛି। ଅବିନାଶ,
ସିଡବ୍ଲ୍ୟୁସି କୁ ମଧ୍ୟ ଯାଇଥିଲା, ହସ୍ତାନ୍ତର ହେଇଥିଲା। ତାର ପରବର୍ତ୍ତୀ ପ୍ରକ୍ରିୟା ଯେତେବେଳେ ସମ୍ପୃକ୍ତ ମାକୁ ହସ୍ତାନ୍ତର କରାଯାଇଥିବ, ତା ପୂର୍ବରୁ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ରହିଥିବ।
ନିହାତି ଭାବେ ଦେଖନ୍ତୁ, ଯିଏ ଗଞ୍ଜାମ ଜିଲ୍ଲା ଖଲିକୋଟ ସିଡିପିଓ ରହିଛନ୍ତି ତାକୁ ମଧ୍ୟ ଖଲିକୋଟ ଥାନା ତରଫରୁ ଯୋଗାଯୋଗ କରାଯାଇଥିଲା। ଆଉ ସେ ବ୍ରହ୍ମପୁରକୁ ଯୋଉ ବାଳାଶ୍ରମ ରହିଛି ତାକୁ ପଠାଇବା ପାଇଁ ମଧ୍ୟ ତାର ପ୍ରସ୍ତୁତି ସରିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ କନକ ନ୍ୟୁଜର ଖବର ସେ ଦେଖିଥିଲେ ଆଉ ଆମ ସହିତ ଯୋଗାଯୋଗ ମଧ୍ୟ କରିଥିଲେ, ତାଙ୍କ ପରିବାର ମୋ ସହିତ ଯୋଗାଯୋଗ କରିଥିଲେ। ଆଉ ମୋ ସହିତ ଯୋଗାଯୋଗ ପରେ ମୁଁ ଖଲିକୋଟ ଥାନା ସହିତ ଯୋଗାଯୋଗ କରିଥିଲି। ଆଉ ଯେତେବେଳେ ସେ କନକ ନ୍ୟୁଜକୁ ଦେଖିକିରି ଆମ ପିଲାଟିକୁ ଚିହ୍ନି ପାରିଥିଲେ, ତାପରେ ଖଲିକୋଟ ଥାନାକୁ ଆସି ସେ ପିଲାଟିକୁ ବର୍ତ୍ତମାନ ନେଇଛନ୍ତି। ଆଉ ସିଡବ୍ଲ୍ୟୁସିର ଯୋଉ କର୍ମୀ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏଇ ଶିଶୁ କନ୍ୟାକୁ ତାଙ୍କ ମା କୋଳକୁ ଫେରିବା ସମୟରେ।
ଧନ୍ୟବାଦ ଅମର।
ଅବିନାଶ।
ଅମର, ସିସିଟିଭି ଅଛି ଫୁଟେଜ ସ୍କ୍ରିନରେ, ଆଉ ସେ ଲୋକଟି ଯୋଉ କିଭଳି ଭାବରେ ସେ ଛୁଆଟିକୁ ନେଉଥିଲା, ଯେମିତି ନିଜ ପିଲାକୁ ନିଅନ୍ତି କାନ୍ଧରେ ପକେଇକି, ବା ଛୁଆଟିର ଦେହ ଖରାପ ଅଛି ବା ସେ ଭଲ ଅଛି, କାନ୍ଧରେ ପକେଇକି ଥାପୁଡ଼େଇକି ନିଅନ୍ତି, ନିଜ ପିଲା ଭଳି ତାକୁ ସେ ନେଇକି ଯାଉଛି। ଏଇ ଯୋଉ ସିସିଟିଭିରେ କଏଦ ହୋଇଥିବା ଚିତ୍ର ଆପଣଙ୍କ ସାମ୍ନାରେ ଅଛି। ବସ୍ ମଧ୍ୟ ଗୋଟେ ପାଖରେ ଅଛି, ଗାଡ଼ି ମଧ୍ୟ ଅଛି ପାଖରେ, ନିଜ ପିଲା ଭଳି ନେଇକି ଯାଉଛି। ଅନୁଭବ ହେଉଛି ଯେ ଇଏ ହେଉଛି ତାର ନିଜ ପିଲା, କେହି ସନ୍ଦେହ କରିବେନି। କିନ୍ତୁ ଏ ଘଟଣାରେ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ କାହିଁକି ପିଲାଟିକୁ ନେଇଥିଲା, କ'ଣ ପ୍ରକୃତରେ ଉଦ୍ଦେଶ୍ୟ, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଆଉ ସେ ଲୋକ କିଏ, ତାକୁ ମଧ୍ୟ ଧରିବାର ଆବଶ୍ୟକତା ଅଛି। କିନ୍ତୁ ଖୁସିର କଥା, ଆଶ୍ୱସ୍ତିର କଥା ଯେ ମା କୋଳକୁ ସେ ଛୁଆଟି କିନ୍ତୁ ଫେରିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।